ଦେବରାଜ ବେହେରା। 4ଟା ବେଳକୁ ବୋଟ ଆଉ ପଡ଼ିଲା, ବୋଟ ସେଠୁ ରସି ଛିଣ୍ଡିଗଲା। ଏଠୁ ରସି ଛିଣ୍ଡିଗଲା, ଆଉ ଉପାୟ ଶୂନ୍ୟ। ଏଠୁ ବୋଟ ଭାସି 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 ଲାଗି ଲାଗି 7ଟା ବେଳ ଲାଗିଲା। ଆମେ ସେଠୁ କାନ୍ଦ ମୁହଁ ପଡ଼ିଲୁ। ସେଠୁ ଚେତା ଫେତା କାହାର ନାହିଁ ଆଉ। କାହିଁକି ସେ ଲାଗିଲେ କୂଳ ଲାଗିଲା ସବୁ 33 ରୋଡ଼ରେ ଡାକୁଛୁ। ସେଠୁ କୂଳ ଲାଗିଲେ ଏଠି ଡାକିଲେ କାନ୍ଦି ଫାନ୍ଦି ବୋବେଇକି ଆଉ ଦେହରେ ଚେତା ଫେତା ଚେତା କାହାର ନାହିଁ ଆଉ। ସେ ଲାଗିଲୁ ଭଗବାନ।
ପାଣିରେ ତ ପଡ଼ିନଥିଲ, ଏମିତି ଅସୁବିଧା କାହିଁ ହେଲା? ଏତେ ନର୍ଭସ୍ କାହିଁକି ହେଇଗଲ ବା ଅସୁବିଧା କ'ଣ?
ଆଉ ରୋଲିଂ ଆଉ ବୋଟ୍ ରହି ହେଉନି, ବୋଟ୍ ବାଡ଼ଉଛି ଥାଏ, ରୋଲିଂ ବାଡ଼ଉଛି ଥାଏ, ଧରି ବାଡ଼ଉଛି, ଏମିତି ଧରିଛୁ ଧରିଛନ୍ତି, ଧରି ପାରୁନି ଏଠୁ।
ଜୀବନ ବିକଳ।
ଜୀବନ ଭୟରେ ରୋଲିଂ ବାଡ଼ଉଛି ଜୋରେ, ଏ କୂଳକୁ ସେ କୂଳକୁ ବାଡ଼ଉଛି, ଖାଲି ରୋଲିଂ ସେଭଳିଆ ଉଠୁଛି। ଏଠୁ ମୁହାଣ ପଟୁ ହେଇଗଲି, ବତି ଲାଇଟ୍ ଆସି ହେଇଗଲି।
ତାପରେ?
ଠିକ୍ ହେଲା ସାର୍।
ସେଠି ବୋଟ୍ ଲାଗିଲା ପରେ, ଯୋଉ ବାଲିଚରରେ ଲାଖିଲା ପରେ କ'ଣ କଲ?
ସାର୍, ଡେଇଁଲୁ ସମସ୍ତେ।
ଡେଇଁଲା ପରେ କେତେ ପାଣିରେ ପଶି ପୁଣି ଶୁଖିଲାକୁ ଗଲ?
କହିଲେ ପୁରା ଶୁଖିଲା ବୋଟ ଉପରେ ଅଛି। ହଁ।
ଯୋଉ ବୋଟ୍ରୁ ଡେଇଁକିରି ପୁଣି ଗଲ ଶୁଖିଲାକୁ, ପାଣିରେ ପଶି ଯାଇଥିବ ନା?
ନା, ଡେଇଁ ପାଣିରେ ପଶି ଗଲୁ।
କିଛି କେତେ ପାଣି ହବ?
ସେଠି ହବ ଥଳ ପାଇଲାନି ସାର୍, ପହଁରି ପହଁରି ତାପରେ ଯାଇକି କୂଳରେ ଲାଗିଲୁ ହେଇକି।
ପହଁରିକି ଯାଇକି କୂଳକୁ ଗଲ?
ହଁ, ଲାଇଫ୍ ଜ୍ୟାକେଟ୍ ସମସ୍ତେ ପିନ୍ଧିଥିଲୁ, ତାପରେ ସବୁ ବଇଆ ଧରିଥିଲୁ ସମସ୍ତେ। ସମସ୍ତେ କାରଣ ଆଉ କ'ଣ ଚେତା ସେତା ନାହିଁ, ସବୁ ଆକୁ ଚିପୁଚୁ, କିଏ ପାଣି ପିଇ ହେଇଛି, କିଏ କ'ଣ ହେଇଛି।
ଆଚ୍ଛା, ଖାଇବା ପିଇବା?
ଖାଇବା ପିଇବା ପଛରେ ନେଇକି ଥିଲା ଏଠୁ ପଛରେ ବୋଟ୍ ଲାଗିଲା ବେଳକୁ ଚୁଡ଼ା ଫୁଡ଼ା ଆଣିକି ଆଇଲୁ, ବୋଟ୍ରୁ ଖାଇଲୁ। ଆଉ ବାବୁ ଆଣିକି ଯାଇକି ଦେଲେ ଚୁଡ଼ା ଫୁଡ଼ା।
ଆଜି କେମିତି ଆସିଲ?
ଆଜି ଡଙ୍ଗିରେ ଆଇଲୁ।
ଆସିଲ କେତେ ସମୟ କାହିଁ ଲାଗିଲା? କୋଉ ପଟେ ବୁଲିକି ଆସିଲ?
ବୋଟ୍ ବୁଲି ବୁଲି ଆଇଲୁ, ଜଙ୍ଗଲ ପଟେ ବୁଲି ବୁଲି ଆଇଲୁ। ସେ ଜଙ୍ଗଲ ବୁଲି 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 ବାବୁ ଟାପା ପଠେଇଥିଲେ।
ସେମିତି ମୁହାଣ ପଟେ ଆସି ହେଲାନି?
ନା, ମୁହାଣ ଆସିଲାନି, ମୁଁ ଏପଟେ ବୁଲି ଆଇଲା।
ଅଲଗା ପଟେ ଆସିଥିଲା ନା?
ଭୟ କିଛି ଥିଲା, କ'ଣ ଭୟ ହେଲା, ସେମିତି ଘୋରିକି 7 ଜଣ ଏମିତି ପାଲୁ ଘୋରିକି ବଇଥିଲୁ ଏମିତି ଆଉ।
ଯାଇଛ ନାଇଁ?
ଜୀବନ ଭୟ କିନ୍ତୁ ବଞ୍ଚି ଯାଇଛି, ଭଗବାନରେ ବଞ୍ଚିକି ଆଇଛି କିନ୍ତୁ।
ମୋ ନାଁ ବୈକୁଣ୍ଠ ମଳିକ।
ହଁ, କ'ଣ କାଲି ହେଇଥିଲା? ତମେ କ'ଣ ପାଣି ଫାଣି ପିଇ ଯାଇଥିଲ?
ସେ ପାଣି ଟିକେ ସେ ଆଗରେ ପହଁରା ପଡ଼ିଲା ତାଙ୍କୁ, ସେ ଚାଲିଗଲେ। ଚାଲିବା ପରେ ମୁଁ ତାଙ୍କ ପଛରେ ଓହ୍ଲେଇଲି, ଓହ୍ଲେଇକିରି ବୁଡ଼ିଗନି, ମୋ ଗୋଡ଼ ପାଇଲାନି, ପାଣି 3 ଘଣ୍ଟା ପିଇଦେଲି। ପିଇକିରି ଆଉ ସେ ଧ୍ୱଂସ ମେଲା, ଆଉ ଯାଇପାରିନି। ପଛରେ ଯାହା ଗୋଡ଼ ପାଇଗଲା, ଆସ୍ତେ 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 ମୁଁ ଗଲି।
ଏବେ ମେଡ଼ିକାଲ ଯିବ?
ଏଇ ଯେଉଁ ପାଣି ପିଇ ଦେଇଥିଲି, ସେ କଥା ଭାବୁଛି, ଆଉ ସେ ଥଣ୍ଡା ଭାବୁଛି।
ଠିକ୍ ଅଛି।
ପ୍ରହ୍ଲାଦ ଦଳାଇ।
ହଁ।
ଆମର ବୋଟ, ଆମର ଅଲଗା ବୋଟ ଟାଣିକିରି ଆଣୁଥିଲା। ମୁହାଣ ଉପରେ ରସିଟା ଛିଣ୍ଡିଗଲା ସେ ବୋଟର, ସେ ଅଲଗା ବୋଟ ରସିଟା ଛିଣ୍ଡିଗଲା। ମୁହାଣ ଉପରେ ଛିଣ୍ଡିଗଲା ପରେ ରସି, ଆଉ ସେ ବୋଟ ଆଉ ସେ ଆମ ପାଖକୁ ଦେଇପାରିଲାନି। ଆଉ ଯେହେତୁ ନଦେବା ହିସାବରେ ଆଉ ସେଠୁ ବୋଟ ଆସ୍ତେ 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 ଉତ୍ତରକୁ ଖସିକିରି ଗଲା। ବୋଟ ଉତ୍ତରକୁ ଗଲା ପରେ ସେ ଚଢ଼ା ଉପରେ ବୋଟ ପଡ଼ିଲା। ଯେଉଁ ଉତ୍ତର ପଟ ସାଇଡ଼୍ ଯେଉଁ ଚଢ଼ାଟା ଅଛି ମଝିରେ, ସେ ଚଢ଼ା ଉପରେ ବୋଟଟା ପଡ଼ିଲା। ଚଢ଼ାଟା ଉପରେ ପଡ଼ିଲା ପରେ ସେଇଠୁ ତା ସାଙ୍ଗରେ ବହୁତ ସମୟ ଆମେ ଲଢ଼େଇ କରୁଛୁ ଠାକୁରକୁ ଡାକିକିରି। ଆଉ ବହୁତ ସମୟ ଗଡ଼େଇ ତଡ଼େଇ ହେଇ ଆମର ବି ହାତ ଅଣ୍ଟା ଫଣ୍ଟା ବି ମାଡ଼ ବି ହେଇଛି। ଆଉ ସେ ତ ପୁରା ଏକଦମ ପଟିଲା, ପୁରା ଏକଦମ ସାଂଘାତିକ ମାଡ଼ ହେଲା। ବୋଟଟା ଟିକେ ନୂଆ ବୋଟଟା ବୋଲି ଟିକେ ବର୍ତ୍ତିକିରି ଆସିଲା ଆଉ ଖସିଲା। ଖସିଲା ପରେ ସେ ନଈକି ଆସିଲା। ନଈକି ଆସିଲା ପରେ ଆସ୍ତେ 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 ସେ ଜଙ୍ଗଲ ପାଖକୁ ଯାଇକିରି ଖସିଗଲା। ଆମେ ସେଠୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲୁ, ତାପରେ ଫ୍ଲୋଟ୍ ବି ଧରିଥିଲୁ, ଆଉ ସବୁ ଇଏ କରି ପାଣିକି ଡେଇଲୁ। ଆଉ ପାଣିକି ଡେଇଲା ପରେ ପହଁରି ପହଁରି କିଛି କିଛି ବାଟ ଗଲା ପରେ ସେଇଠୁ ଆମର ଗୋଡ଼ ପାଇଲା। ସେଇଠୁ ଗୋଡ଼ ପାଇଲା ପରେ ଆମେ ପଳେଇଲୁ ଉପରକୁ। ଉପରେ ସେଇଠୁ ରାତିରେ ସେଠି ଆଉ କ'ଣ କରିବୁ, ସେମିତି ଯାଇ ସବୁ ବସିଲୁ, ଓଦାପଟା ହେଇକି ସେମିତି ଯାଇ ବସିଲୁ ଜଙ୍ଗଲ ମଝିରେ। ତାପରେ ବୋଟ ଯେତେବେଳେ ପାଣି ଛାଡ଼ିଲା, ଜୁଆର ଯେତେବେଳେ ଶୁଖିଲା ବୋଟ ପାଖରୁ, ସେଇଠୁ ବୋଟ ପାଖରୁ ଆସିକିରି ଜରି ଫରି ନେଲୁ। ଆଉ ଯାହା ଲୁଗାପଟା ତ ସବୁ ଓଦା ହେଇଯାଇଥିଲା, କିଛି ନଥିଲା, ସବୁ ଓଦା। ଆଉ ଆସିକିରି ଲୁଗାପଟା ନେଇକିରି ସେମିତି ଜରି ପକେଇକିରି, ତେବେ ବର୍ଷା ବି ହେଲା, ହଇରାଣ। ସେଇଠୁ ସେ ଜରି ପକେଇକିରି ଉପରେ ସେମିତି ବସିଲୁ, ରାତି ସାରା ବସିଲୁ। ବାବୁ ସେଇଠୁ କାଲି ଏଥିରେ ଖାଦ୍ୟ ଫାଦ୍ୟ ପଠେଇଦେଲେ ଆଉ ଖାଇବା ସେ 5-6 ଜଣ ଲୋକ ପଠେଇଦେଲେ ଜଙ୍ଗଲ ପଟେ, ସେଠୁ ଖାଇବା ବି ଦେଲେ ଆଉ ସିଏ ବି ଖାଇବାକୁ ଦେଲେ, ଆମେ ଖାଇଲୁ।
ଖାଇକିରି ଆଉ ତାପରେ ଆମ ବୋଟ୍ରେ ରହିଲୁ। ଟାପା ପଠେଇଦେଲେ ମୋର ବାବୁ, ଟାପା ପଠେଇଦେଲେ। ଜଙ୍ଗଲ ଭିତରେ ପଶିକିରି ଟାପାରେ ଆସିକିରି ପହଞ୍ଚିଲୁ ଏଠି।
ଯୋଉ ଯେତେବେଳେ ଯୋଉ ଭସେଇ ନେଇଗଲା ଆପଣ?
ବୋଟ ଭସେଇ ନେଲା କରେଣ୍ଟ। ଏବେ ମିଠା ପାଣି ସୁଅ କରେଣ୍ଟ, ଆଉ ମିଠା ପାଣି ସୁଅ କରେଣ୍ଟ ଯାହା ବି ହେଲେ ସୁଅ ଜବର। ନଈ ପାଣିର କରେଣ୍ଟଟା ହେଉଛି କମ, ମିଠା ପାଣିର ସୁଅ କରେଣ୍ଟଟା ହେଉଛି ଅଧିକ। ଆଉ ମିଠା ପାଣି କରେଣ୍ଟ ସତେ ମାନେ ପୁରା ଏକଦମ ଇଏ ଭିଡ଼ି ନେଇଗଲା ଆଉ।
ଯେତେବେଳେ ନେଇଗଲା, ଆପଣଙ୍କୁ ପୁରା ଦୋହଲୁଥିଲା, ଲହଡ଼ି ମାଡ଼ ହଉଥିଲା?
ଲହଡ଼ି ମାଡ଼ ସାଂଘାତିକ ଜୋରେ। କୌଣସି କଥା ନୂଆ ବୋଟଟା ଟିକେ ବୋଲି ବୋଟ ଯଦି 4-3 ବର୍ଷ ହେଲା କାମ ହେଇଥିଲା, ଡାଇରେକ୍ଟ କାମ ହେଇଥିଲା ନୂଆ।
ସେତିକି ବେଳେ ଯୋଉ ଆପଣମାନେ ଜୀବନ ବିକଳ ଥିଲେ, ସେତେବେଳେ କିଛି ମାନେ ମନ ଭିତରେ ଆସୁଥିଲା?
ମନରେ ଆମେ ସବୁ ଠାକୁର ଡାକିଛୁ। ଆମର ଠାକୁର କେବଳ ଆମର ବୁଦ୍ଧେଶ୍ୱର ଠାକୁର, ମଙ୍ଗଳା ମା, ବନ୍ଦରେଇ ମା, ଆମକୁ କେବଳ ଠାକୁର ହିଁ ରଖିବା। ଆମେ ଠାକୁର ଡାକିଛୁ, ଆମକୁ ପ୍ରଭୁ ମା ଆମକୁ ଖାଲି ଟିକେ ନେଇଯାଅ, କେବଳ ଖାଲି ଟିକେ ଜଙ୍ଗଲ ଭିତରେ ଲଗେଇ ଦିଅ, ଆମକୁ ଜଙ୍ଗଲ ଭିତରେ ଟିକେ ଲଗେଇ ଦିଅ। ଆମେ ବି ସେ ଠାକୁର ଡାକିଛୁ ପ୍ରଭୁ, କିନ୍ତୁ ମୋ ପିଲା 7 ଜଣ ଆଗ କିନ୍ତୁ ବଞ୍ଚିଛନ୍ତି, ମୋର ସେତିକିଟା ବାହାଦୁରୀ, ଆଉ କିଛି ନାହିଁ। ମୋ 7 ଜଣ ଲୋକ କେମିତି ମୋର ଉଦ୍ଧାର ହେଇ ରହିଛନ୍ତି। ମୁଁ ଠାକୁର ଡାକିଛି, ମୁଁ ଜାଣିଛି ମୋର ଉଦ୍ବେଗ ଅଛି, ମୁଁ ଜାଣିଛି ମୋତେ ଠାକୁର ନେଇ କୂଳେ ଲଗେ। ମୁଁ ଧାର୍ମିକ ଲୋକ, ମୁଁ ସେ ଲୋକ ନୁହଁ। ମୁଁ ଜାଣିଛି ମୋ ପାଖରେ ସେମିତି ହେଲେ। ମୋର ସେତେବେଳେ ପିଲା ରେଡ଼ି ହେଲେନି ଦଇବା ପାଇଁ, ମୁଁ ତାକୁ ବନ୍ଦ କଲି। ମୁଁ କହିଲି ତୁମେ ଜମା ଡିଅନି, ଜମା କୌଣସି ପ୍ରକାର ଡିଅନି, ଠାକୁର ନେଇ ପହଞ୍ଚେଇବ, ତୁମେ ଖାଲି ମୁଣ୍ଡିଆ ମାର, କିଛି ନାହିଁ। ଠାକୁର ନେଇ ଯେମିତି ହେଲେ ଜଙ୍ଗଲ ଭିତରେ ଚଢ଼ା ଦେହରୁ ଖସେଇବ ବୋଟ। ବୋଟ ଏତେ ଠୁକିଛି ଆସ୍ତେ ଆସ୍ତେ। ଆମ ଉତ୍ତର ପଟେ ଚଢ଼ାର ଭିତର ପଟେ ଆମେ ଅଛେ, ଯେହେତୁ ଭିତର ପଟେ ଅଛେ, ନିଶ୍ଚିନ୍ତ ଠାକୁର ଆମକୁ ବୋଟ ଖସେଇବ, ତେମେ ବ୍ୟସ୍ତ ହନି। ଆମେ ତ ଅଛେ ଜଙ୍ଗଲ ପଟେ, ଲାଷ୍ଟ ନହେଲେ ଆମେ ଡେଇଁ ଭାଇ ଯାହା କରିବା ଦେଖିବା, ତେମେ କେହି ଡିଅନି। ଆମେ ଯାହା ହଉ ଆମକୁ ଠାକୁର ନେଇକରି।
ଦେଇଥିଲେ ଅନ୍ୟ
ହଁ, ସମସ୍ତଙ୍କୁ ମୁଁ ବନ୍ଦ କଲି, କିନ୍ତୁ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଫ୍ଲୋଟ୍ ଧରି ରେଡ଼ି ହେଇ ଛିଡ଼ା ହେଇଛୁ। ମୋର ମୋବାଇଲଟା ପଳେଇଲା, ସେ ଖସିଗଲା। ସମସ୍ତେ ସେତେବେଳେ ତ ସବୁ ତା ନାଁ ଫୋନ୍।
ଏଇ କଥା କହିଲା ବେଳେ ଆପଣ କାନ୍ଦି ପକଉଛନ୍ତି, ଘର କଥା, ପିଲା ଛୁଆ କଥା।
କ'ଣ ଆଉ ହବ? ମୋର କେବେ 40 ବର୍ଷ ଲାଇନ୍ ଭିତରେ ମୋର ଗୋଟେ ପ୍ରଥମ ଝଟକା ହେଲା। ମୁଁ କେବେ ଏମିତି ଅସୁବିଧା ଭୋଗିନି, କେବେ ଇଏ କରିନି, କିନ୍ତୁ ମୋର ଏ ଗୋଟେ ପ୍ରଥମ ଝଟକା ହେଲା ଇଏ।
ସେ କଥା କହିଲା ବେଳେ କାନ୍ଦ ଆସି
ଆଉ କ'ଣ କରିବା, କାନା ଦୁଃଖର କଥା। ଆଉ ଲୋକ ଆସି ଲାଗିଲେ, ଭଲ ମନ୍ଦ କଲେ ଗଲେ, ଆମେ ଏଇଠି ପରିସ୍ଥିତି ରହିଲୁ।
ପରିବାର କଥା, ପିଲା ଛୁଆ କଥା ମନେ ପଡ଼ିଲା?
ପରିବାର କଥା ମନେ ପଡ଼ିବନି ଆଉ? ଘର ମାନେ ସମସ୍ତେ ଏଇଠି ସାଡ଼େ ଫୋନ୍ ଫାନ୍ କରି ଇଏ କରୁଛନ୍ତି, ମାନେ ଦୁନିଆ ଇଏ କରି ତମେ ପଳେଇ ଆସ, ଇଏ କର, ଏ କଥା କହୁଛନ୍ତି।
ଆପଣଙ୍କ ଗାଁଟା କୁଆଡ଼େ?
ଆମ ଗାଁଟା ହେଉଛି ନରଣା ବାଲିପାଟଣା।
ଏବେ ପହଞ୍ଚିଲା ପରେ ଆପଣ କେମିତି ଲାଗୁଛି, କେତେ ଆଶ୍ୱସ୍ତ ଅଛନ୍ତି?
ହଁ, ପିଲା ମୋର ଭଲ ଅଛନ୍ତି। ମୋର ଟିକେ ମାଡ଼ ହେଇଛି, ଆଉ ଜଣଙ୍କର ବି ଟିକେ ମାଡ଼ ହେଇଛି।
ପିଲାମାନେ ଟିକେ ଆହତ ହେଇଛନ୍ତି?
ହଁ, ଟିକେ ମାଡ଼ ହବନି। ବୋଟ ଏଥିରେ ଗଡ଼େଇ ତଡ଼େଇ କଲା, ମାନେ ସେ ତ ଯେମିତି ଚଢ଼ା ଉପରେ ଯେମିତି ପ୍ରକାର ଗଡ଼େଇ ତଡ଼େଇ କରିଦେଲା, ବାସୁଳି ବୋଟ ଏଠି ପଲଟିଗଲା। ଆମର ପଲଟିନି ବୋଟ, କିନ୍ତୁ ଉଦ୍ବେଗ ଅଛି। ସେ ଯେଉଁ ଭାବରେ ହେଉଥାଏ, କିନ୍ତୁ ପଲଟିଲା। ମୁଁ ସେତେବେଳେ ମାଆକୁ ଡାକୁଥାଏ, କିନ୍ତୁ ବୋଟ ଏତେ ଗଡ଼େଇ ତଡ଼େଇ କରିଛି, କିନ୍ତୁ ବୋଟ ପଲଟିନି। ପଲଟିଥିଲେ ତ କାମ ସରିଥାନ୍ତା।
ଯଦି ସିଧା କହିବା ଯେ ଆପଣମାନେ ମରୁ ମରୁ ବଞ୍ଚି ଯାଇଛନ୍ତି।
ହଁ, ମରୁ ମରୁ ତ ବଞ୍ଚିଛୁ, ଆଉ ଆମକୁ ତ ମା ରକ୍ଷା କରିଛନ୍ତି। ମରୁ ମରୁ ବଞ୍ଚୁଛୁ, ଆଉ ମରୁ ମରୁ ତ ବଞ୍ଚିଛୁ, ଆଉ ସେଠି କ'ଣ ଆଉ ବଞ୍ଚିବାର କୌଣସି ଆହା ଭରସା ଥିଲା? ହଁ, ଗୋଟେ ଆହା ଭରସା ଥିଲା। ଆମେ ଠାକୁରକୁ ଡାକିକିରି ଇଏ କରିକି, ସମସ୍ତେ ଠାକୁରକୁ ଡାକି ଗୋଟେ ଠାକୁର ନେଇକି କୂଳରେ ଇଏ କଲା, ନହେଲେ ସେ ଚଢ଼ା ଦୂର କ'ଣ ବୋଟ ବାହାରିବା କଥା? କେବେ ବାହାରିବା କଥା ନୁହଁ ବୋଟ।